ସାବଧାନ, ସାବଧାନ! ଶ୍ରୀ ଶ୍ରୀ ରାବଣ ମହାରାଜଙ୍କର ଆଦେଶକୁ ଅମାନ୍ୟ କଲେ ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ।
ମୁଁ କରୋନା ରାବଣ କହୁଛି, ଯଥା ସମ୍ଭବ ମୋ ଠାରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ନିଜ ଘରେ ରୁହନ୍ତୁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ। ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଯଥା ସମ୍ଭବ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କର। ଅଯଥାରେ ବାହାରେ ବୁଲନ୍ତୁ ନାହିଁ, ନିଜେ ଘରେ ରୁହନ୍ତୁ ଏବଂ କରୋନାରୁ ବଞ୍ଚନ୍ତୁ। କରୋନାରୁ ବଞ୍ଚିଲେ ତୁମେ ସୁରକ୍ଷିତ ରହିବ। ଏହା ରାବଣର ଆଦେଶ। ସାମାଜିକ ଦୂରତାକୁ ମାନନ୍ତୁ। ଆମର କରୋନା ଯୋଦ୍ଧା ଯେଉଁମାନେ କି ସ୍ୱାସ୍ଥ୍ୟକର୍ମୀ, ପୁଲିସ ଭାଇ ତଥା ସମସ୍ତ ସମାଜସେବୀଙ୍କୁ ସମ୍ମାନ ଦିଅନ୍ତୁ।